ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ପ୍ରତିଦିନ ଭଳି ଆମ ଗହଣରେ ଅଛନ୍ତି ଶ୍ରୀମନ୍ଦିରର ସେଇ ଅନନ୍ୟ ସେବାୟତ, ଯିଏକି ମାନଗୋବିନ୍ଦ ଆପଟ ମହୋଦୟ। ମାନଗୋବିନ୍ଦ ଆପଟ ମହୋଦୟ, ଆପଣଙ୍କୁ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣ ଆମ ଗହଣରେ ରହି ଏଯାବତ୍ ବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଆମର ଶ୍ରୋତାମାନଙ୍କୁ ଶ୍ରବଣ କରାଇ ସାରିଲେଣି ଏବଂ କାର୍ତ୍ତିକ ମାସର ଅନେକ ଭକ୍ତ ଆପଣଙ୍କ ଦ୍ୱାରା ଉପକୃତ ହୋଇସାରିଲେଣି, ଯାହାକି ସେମାନେ ମଧ୍ୟ ସମସ୍ତେ ଆପଣଙ୍କୁ ମନେ ମନେ ଏକବିଂଶ ଅଧ୍ୟାୟ ଶୁଣିବା ପାଇଁ ଅପେକ୍ଷା କରି ବସିଛନ୍ତି। ତେବେ କ'ଣ କହିବେ ଆପଣ ସେମାନଙ୍କ ଉଦ୍ଦେଶ୍ୟରେ?
ବହୁତ ଖୁସି ଲାଗୁଛି ଏ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ପାଠ କରିକିରି ଭକ୍ତମାନଙ୍କୁ ଶୁଣେଇବାର ଯେଉଁ ଅପୂର୍ବ ସୁଯୋଗ ପାଇଛି, ବହୁତ ଆନନ୍ଦ ମୋତେ ଲାଗୁଛି।
ଆପଣ ମଧ୍ୟ ଆମମାନଙ୍କୁ ବହୁତ ଆଗ୍ରହ ସହକାରେ ଆମକୁ ଶୁଣାଉଛନ୍ତି, ସେଥିପାଇଁ ଆମେମାନେ ମଧ୍ୟ ଆପଣଙ୍କ ନିକଟରେ ଋଣୀ। ତେଣୁ ଆଉ ମୁଁ ସମୟ ବେଶୀ ନେବିନି। ତେଣୁ ଆମର ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ଅଧ୍ୟାୟ ପାଠ ଏବଂ ତାର ବ୍ୟାଖ୍ୟା ପାଇଁ ତ ଏଇ ଅଧମ ଆପଣଙ୍କ ସମ୍ମୁଖରେ ଆପଣମାନଙ୍କୁ ଶୁଣେଇବା ପାଇଁ ଯେଉଁ ସୁଯୋଗ ପାଇଛି, ଆପଣମାନେ ସେତିକି ଭଲ ପାଇଛନ୍ତି। ଆପଣଙ୍କର ଭଲ ପାଇବା ଏ ଅଧମ ଉପରେ ସେମିତି ଥାଉ, ଏ ଅଧମ ଆଖି ବୁଜିବା ପର୍ଯ୍ୟନ୍ତ ଏମିତି ଆପଣମାନଙ୍କୁ କିଛି ନା କିଛି ଶୁଣଉଥାଉ ବୋଲି ଏଇ ତ ଇଚ୍ଛା, କିନ୍ତୁ ଯାହା ପ୍ରଭୁଙ୍କର ଏବଂ ଆପଣମାନଙ୍କର ଇଚ୍ଛା। ଏବେ ମୁଁ ଆଉ ଡେରି କରିବିନି, ଆସନ୍ତୁ ଆରମ୍ଭ କରିବା ଏକବିଂଶ ଅଧ୍ୟାୟ।
ଏକବିଂଶ ଅଧ୍ୟାୟ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର ତୁମ୍ଭେ କହିଲ ଧର୍ମ ସାର, କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ, ସେ କଥା ଜାଣିଥିଲେ କହ ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି ଧର୍ମ ଅଛି କାର୍ତ୍ତିକ ବ୍ରତ ଫଳ ଭକ୍ଷୀ।
ମୁନି କହନ୍ତି ଧର୍ମ ଅଛି, ଅର୍ଥାତ୍ ନାରଦ, ଦେବର୍ଷି ନାରଦଙ୍କୁ, ଭଗବାନଙ୍କ ତୃତୀୟ ଅବତାର ନାରଦଙ୍କୁ ପୃଥୁ ମହାରାଜ, ଯିଏକି ପୃଥୁମତ୍ସ୍ୟ ନବମ ଅବତାର ଭଗବାନ, ଅର୍ଥ ନବମ ଅବତାର ରାଜା ଯିଏ ପୃଥୁ, ସିଏ ନାରଦଙ୍କୁ ପଚାରୁଛନ୍ତି, ହେ ମୁନି, ଆପଣ ଯାହା କହିଲେ ବହୁତ ସୁନ୍ଦର ସୁନ୍ଦର କଥାମାନ କହିଲେ ଏବଂ ମୋର କର୍ଣ୍ଣ, ମନ, ଧ୍ୟାନ, ମୁନ, ଚୈତନ୍ୟ ଇଏ ସବୁକିଛି ପବିତ୍ର ହେଇଗଲା, କିନ୍ତୁ ଏବେ ଆଉ ଯଦି କିଛି ଅଛି ତାହା ମୋତେ ଶ୍ରବଣ କରାନ୍ତୁ। ଅର୍ଥାତ୍ ଦେଖନ୍ତୁ, କାର୍ତ୍ତିକ ମହାତ୍ମ୍ୟର କଥା ଯିଏ ଶୁଣୁଛନ୍ତି ତାଙ୍କର ଆହୁରି ଶୁଣିବାକୁ ବଢ଼ି ବଢ଼ି ଚାଲିଛି, ନାଇଁ କି?
ଆଗ୍ରହ
ବାସ୍ତବରେ ଭଗବାନଙ୍କ କଥା ସେଇଆ। ଥରେ ଯିଏ ମାନେ ତାଙ୍କ କଥା ଏମିତି, ଉଦାହରଣ କ'ଣ ଦେବି ମୁଁ ତ ସେ କଥା ବୁଝିପାରୁନି। ଆପଣ ମିଠା ଖାଆନ୍ତି ତ? ସହଜେ ମିଠା ପ୍ରିୟ, ରାବିଡ଼ି ଫାବିଡ଼ି ମିଠା ପ୍ରିୟ, ଯାହା ବି ହଉ, ତାର ମୂଳ କ'ଣ? ଚିନି।
ଚିନି।
ଚିନି ହଉ, କିନ୍ତୁ ବିଶେଷ ଭାବରେ ଗୁଡ଼ଟା ଠିକ୍। ଗୋଟେ କଥା କହୁଛି ମୁଁ, ଗୁଡ଼ ବା ଚିନି ଯେକୌଣସି ଶର୍କରା ଜାତୀୟ ଦ୍ରବ୍ୟ ହଉ, ତାକୁ ଆପଣ ଲୁଚେଇକି ଖାଇଲେ ମିଠା, ତାକୁ ଯଦି ସମସ୍ତଙ୍କ ଆଗରେ ଦେଖେଇକି ଖାଇବେ ମିଠା, ମାନେ ତାକୁ ଚୋରେଇକି ଖାଇଲେ ମିଠା, ତାକୁ ଯେମିତି ଖାଆନ୍ତୁ ତାର ଧର୍ମ ହେଉଛି ମିଠା। ତେଣୁ ଭଗବତ କଥା, ମହାପ୍ରଭୁଙ୍କ କଥା, ଏ କାର୍ତ୍ତିକ ମହାତ୍ମ୍ୟର ଦର୍ଶନ ଏଇଆ, ଆକୁ ଯେମିତି ବି ଆପଣ ଶ୍ରବଣ କରନ୍ତୁ,
ଏକାନ୍ତରେ କରନ୍ତୁ କିମ୍ବା ସର୍ବସମ୍ମୁଖରେ କରନ୍ତୁ,
ସର୍ବସମ୍ମୁଖରେ କରନ୍ତୁ, ଫଳ ଠିକ୍ ସେଇଆ। ଦୁଇରେ ଆପଣ ଶୁଣେଇବେ, ଅନ୍ୟ ବେଳେ କାର୍ତ୍ତିକ ମାହାତ୍ମ୍ୟ ଶୁଣେଇବେ, କହିବେ ଥାଉ ଆଉ ଅଛି 6 ମାସ 9 ମାସ, କିନ୍ତୁ ଏ କାର୍ତ୍ତିକ ମାସରେ ଶୁଣିବେ, ଆଉ କାର୍ତ୍ତିକ ମାସରେ ଶୁଣିବା ଆଉ ଶୁଣେଇବା ଉଭୟଙ୍କର ଭାବ ମଧ୍ୟ ଅଲଗା। ତେଣୁ ମୁଁ ଆଉ ଡେରି କରିବିନି, ଆସନ୍ତୁ ପୁଣି ଯିବା, କ'ଣ କହୁଛନ୍ତି ନାରଦ ଭଗବାନ।
ନାରଦ ଉବାଚ, ସେ କଥା ଶୁଣି ମହାରଥ ସେ କୃଷ୍ଣ ବେଣୀ ନାମେ ତୀର୍ଥ, ସେ ପୁଣ୍ୟ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ କାବଳେ କୃଷ୍ଣ ସୁମରି ପ୍ରାପ୍ତ କାଳେ ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ। ଅନ୍ତେ ଲବହି ବିଷ୍ଣୁପୁର ଯାବତ ରବି ନିଶାକର ତାବତ ଆଉ ବିଷ୍ଣୁ ଆଳେ ସେ କୃଷ୍ଣ ବେଣୀ ତୀର୍ଥ ଜଳେ। ଏବଂ ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ ପୁଣି ପୁଛଇ ନର ନା ଭୂମୁନି ମୋତେ କହ ତାହା। ଏବଂ ତ ପୁଣ୍ୟ ତୀର୍ଥ ଯେହୁ ପୂର୍ବେ ସେ ଉପୁଜିଲା କାଉଁ, ସେ କଥା କହ ମହାଯତି ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି।
ଏଇଠି ଗୋଟେ ସୁନ୍ଦର କଥା ହେଲା ମାନୁବାବୁ, ଆମ ଭାରତ ଗୋଟିଏ ତୀର୍ଥଭୂମି। ଭାରତ ଭଳି ତୀର୍ଥ ଅନ୍ୟ କୌଣସି ମାନେ ଦେଶ ନୁହନ୍ତି।
କାହିଁକି ନା ଆମ ଭାରତଟି ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଅବଶ୍ୟ ଏ କଥାଟା ଦ୍ୱିତୀୟ ଭାଗ କଥା ମୁଁ ପ୍ରଥମେ କହିଦେଲି, ପ୍ରଥମ ଭାଗ କଥା ଟିକେ ଯିବା। ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। କଥାଟି କ'ଣ ହେଲା? ତିନି ଲୋକଙ୍କ କଥାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି ଲୋକଙ୍କ ଭିତରେ ଶ୍ରେଷ୍ଠ ଲୋକ ହେଉଛନ୍ତି କିଏ? ସେ ମର୍ତ୍ତ୍ୟ ଲୋକ। ଏଇ ମର୍ତ୍ତ୍ୟ ଲୋକରେ ସମସ୍ତେ ନିଜ ନିଜ କର୍ମର ଫଳକୁ ଭୋଗ କରି କିଏ ସ୍ୱର୍ଗଲୋକ, କିଏ ଗୋଲୋକ, କିଏ ଶିବଲୋକ, କିଏ ଯକ୍ଷଲୋକ, କିଏ ଶିବଲୋକ, ମାନେ କିଏ ବୈକୁଣ୍ଠ ଲୋକ ଇତ୍ୟାଦି ଲୋକକୁ ପ୍ରାପ୍ତି ହୁଅନ୍ତି। ତେଣୁକରି ଦେବତାମାନଙ୍କର ପୁଣ୍ୟ କ୍ଷୀଣ ପରେ ବା ଭଗବାନ ଯଦି କୌଣସି ଲୀଳା ଆରମ୍ଭ କରିବାକୁ ଇଚ୍ଛା କରନ୍ତି, ତେବେ ଏଇ ମର୍ତ୍ତ୍ୟ ଲୋକକୁ ହିଁ ଅବତରଣ କରନ୍ତି। ତେଣୁ ତିନି ଲୋକରେ ପୃଥିବୀ ହେଉଛନ୍ତି ଶ୍ରେଷ୍ଠ। ତିନି ଲୋକରେ ଯଦି ପୃଥିବୀ ଶ୍ରେଷ୍ଠ ହେଲେ, ତାହେଲେ ଏଠି ପୁଣି ସେଇ ପରାଶର ସଂହିତା କୁହନ୍ତି, ତନ୍ମଧ୍ୟେ ଭାରତ ଶ୍ରୁତ, ଅର୍ଥାତ୍ ବେଦ ବାକ୍ୟ ହେଉଛନ୍ତି କିଏ? ସେ ବେଦରୁ ଭାରତ। ତା ଭିତରେ ତିନି ଲୋକ ଭିତରେ ଭାରତ ହେଉଛନ୍ତି ଶ୍ରେଷ୍ଠ। ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ଅର୍ଥାତ୍ ବେଦ କୁହନ୍ତି ଭାରତ ଶ୍ରୁତ। ତାପରେ ନା ତନ୍ମଧ୍ୟେ ଉତ୍କଳ ଧନ୍ୟା, ତା ଭିତରେ ଆମ ଉତ୍କଳ ବା ଓଡ଼ିଶା ହେଉଛନ୍ତି ତା ଭିତରେ ଶ୍ରେଷ୍ଠ। ମାନେ ଚିନ୍ତା କରନ୍ତୁ, ତିନି ଲୋକର ହୃଦୟ ଭାରତ, ଭାରତର ହୃଦୟ ଓଡ଼ିଶା, ତନ୍ମଧ୍ୟେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବଢ଼ିଆ କଥାଟି ଆପଣ କହିଲେ। ଅର୍ଥାତ୍ କ'ଣ ହେଲା ଇଏ ନା ତିନି ଲୋକର ହୃଦୟ ଭିତରେ ଭାରତ, ଭାରତର ହୃଦୟ ଓଡ଼ିଶା, ଓଡ଼ିଶାର ବା ଉତ୍କଳ। ଏ ଉତ୍କଳର ଅନେକ ନାଁ ନା, ମାନେ କେହି କେହି ଓଡ଼ିଶା, କେହି କେହି ଉତ୍କଳ। ଉତ୍କଳର ନାଁଟି କେତେ ସୁନ୍ଦର ନାଁଟି। ଆଜି ତ କାର୍ତ୍ତିକ ମାହାତ୍ମ୍ୟ ଆଲୋଚନା ହେଉଛି, ମୁଁ ଆପଣଙ୍କୁ କାଲି ବସେଇ ଦେଇଛି, କିନ୍ତୁ ତଥାପି ଏ ଉତ୍କଳର ନାଁଟି ଆମେ ଜାଣିବା। କାହିଁକି ନା ମହାଦେବ ଦାସ ଉତ୍କଳର ଜଣେ ଅନନ୍ୟ କବି, ଅନନ୍ୟ ସନ୍ଥ। ଦୁଇଟି ଗ୍ରନ୍ଥର ସମ୍ମିଶ୍ରଣକୁ ସେ ଭଲ ଭାବରେ ଯାଞ୍ଚା ପରଖା କରିକି ସେ ଏଭଳି ଭାବରେ ଲେଖିଛନ୍ତି। ସେଭଳି ବୋଧେ ଅନ୍ୟ କିଏ ଲେଖିବା, ମାନେ ଆମ ଅନ୍ୟ ଓଡ଼ିଶା ବାହାରେ କେହି ଲେଖିବା ଏତେ ସମକକ୍ଷ ନୁହନ୍ତି। ଅନେକ ଗୁଡ଼ିଏ ମହାଦେବ ଦାସ ଲେଖିଛନ୍ତି, ମହାଦେବଙ୍କ ପ୍ରସାଦରୁ ହିଁ ଏ ଗ୍ରନ୍ଥ ଲେଖାଯାଇଛି। ସେଥିରେ କଥା ଆସିଛି କ'ଣ ନା ତିନି ଲୋକ ଭିତରେ ଯେତେବେଳେ ଭାରତ ରହିଲେ, ଭାରତ ଭିତରେ ଓଡ଼ିଶା, ଓଡ଼ିଶାର ଅନ୍ୟ ନାମ କେମିତି? ପ୍ରଥମରୁ ଦେଖନ୍ତୁ, ଆମ ଦେଶର ପ୍ରଥମ ନାମ ହେଉଛି ବା ମାନେ ଆମ ଉତ୍କଳ ରାଜ୍ୟର ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଏହା ନାଁ ହେଉଛି ଉତ୍କଳ, ଚୋଳ, କୋଶଳ, କଳିଙ୍ଗ, ଓଡ୍ର, ଓଡ଼, ଓଡ଼ବିଶ ରୁ ଓଡ଼ିଶା।
ଉଡ୍ର,
ଏ ସବୁଯାକ ଦର୍ଶନ କେଉଁଠୁ ନା ଇଏ ହେଉଛି ମାନେ ସବୁ କୃଷି ଜାତିର ପ୍ରତୀକ। ଏ ନାମ ଗୁଡ଼ିକ ଆମ ଦେଶର କୃଷିର ପ୍ରତୀକ। ପୁଣି ଉତ୍କଳ କେମିତି ନା ଧ୍ରୁବଙ୍କ ପୁଅ ଉତ୍କଳଙ୍କ ଠାରୁ ଆମ ଦେଶର ନାମ ଉତ୍କଳ। ଅର୍ଥାତ୍ ଇଏ ସମସ୍ତଙ୍କ ଭିତରେ ପୁରୁଷୋତ୍ତମ ହେଉଛନ୍ତି ହୃଦୟ। ଉତ୍କଳମଣି ଗୋପବନ୍ଧୁ ମଧ୍ୟ ସେଇ କଥା କହିଛନ୍ତି। ପରେ ଆମେ ଆସିଲେ ନା ବର୍ଷାଣାଂ ଭାରତ ଶ୍ରେଷ୍ଠ, 9ଟି ବର୍ଷ କଥା ଆସେ। କିମ୍ ପୁରୁଷ ବର୍ଷ, ଭାରତ ବର୍ଷ, 9ଟି ବର୍ଷ କଥା ଆସେ। 9ଟି ବର୍ଷ ଭିତରେ ଶ୍ରେଷ୍ଠ ବର୍ଷ କୁହାଯାଏ ଭାରତ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ। ସେ ସିଧା ଆଉ ଇଆଡ଼େ ସାଡ଼େ ନ ଆଣିକିରି ଭାରତ ଯଦି ବର୍ଷ ହୁଏ, ଦେଶ ହେଉଛନ୍ତି ଉତ୍କଳ। ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଗୋଟେ ପଦରେ ଛିଣ୍ଡେଇ ଦେଲେ, ଉତ୍କଳ ଭଳି ଦେଶ ବା ମାନେ କୌଣସି ସ୍ଥାନରେ ନାହିଁ, ମହିତଳେ ପୃଥିବୀରେ ଦେଶ ନାହିଁ। ଉତ୍କଳ ଏଭଳି ଏକ ଦେଶ। ଉତ୍କଳମଣି ଗୋପବନ୍ଧୁ ସେଇଥିପାଇଁ ସୁନ୍ଦର ଭାବରେ କହିଲେ, ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ମୋର ଜିଲ୍ଲା ନାମ, ସର୍ବତୀର୍ଥ ମଧ୍ୟେ ରାଇଜେ ବିଖ୍ୟାତ, ଯହିଁ ନୀଳାଚଳ ଧାମ। ଭାରତ ହେଉଛି ମୋର ଦେଶ, ଓଡ଼ିଶା ମୋର ପ୍ରଦେଶ, ପୁରୀ ମୋର ଜିଲ୍ଲା ନା, ସବୁ ତୀର୍ଥ ମଧ୍ୟରେ ଶ୍ରେଷ୍ଠ ତୀର୍ଥ। କିନ୍ତୁ ଯଦିଓ ଶ୍ରେଷ୍ଠ ତୀର୍ଥ, ଶ୍ରେଷ୍ଠମାନେ କ'ଣ କରନ୍ତି ବା ଜ୍ୟେଷ୍ଠମାନେ କ'ଣ କରନ୍ତି ବା ବରିଷ୍ଠମାନେ କ'ଣ କରନ୍ତି? ଏମାନେ କନିଷ୍ଠଙ୍କ ସହିତ ସମଭାବ ସଦାବେଳ ପାଇଁ ଆଚରଣ କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ସ୍ନେହ ଦିଅନ୍ତି। ସେଥିପାଇଁ କହନ୍ତିନି, ଯଦି ଯୁଦ୍ଧ କରିବାକୁ ଅଛି କାହା ସହିତ, ଯଦି ଭାଇ ଅଛି ତାହେଲେ ଯୁଦ୍ଧକୁ ଆଗେଇ ଯା, ଯଦି ଭାଇ ନାହିଁ କଳି ତକରାଳିକୁ ଯୁଦ୍ଧକୁ ଆଗାନା, ଭରସା ନାହିଁ। ତେଣୁ ଆମର ଏଠି କ'ଣ ହେଇଛି ନା, ଅନ୍ୟ ତୀର୍ଥମାନେ ଏମାନେ ସମସ୍ତେ ଆଙ୍କରି ସହିତ ମିଶିଛନ୍ତି। ତେଣୁ ଆଜି ଯେଉଁ ତୀର୍ଥଟି କଥା ଏଠି କହୁଛନ୍ତି, ନାରଦଙ୍କୁ ପୃଥୁ ପଚାରୁଛନ୍ତି, ସେ କୃଷ୍ଣା ତୀର୍ଥ କଥା, କୃଷ୍ଣାବେଣୀ ତୀର୍ଥ କଥା ହିଁ ଆଲୋଚନା କରୁଛନ୍ତି। ତେଣୁ ଏଇ କୃଷ୍ଣାବେଣୀ ତୀର୍ଥ କଥା ସେ ପଚାରୁଛନ୍ତି। ଏବଂ ମାନେ ଆମେ ତ ସବୁ ଆମ କଥା କହିଦେଲେ, ଓଡ଼ିଶା କଥା, ଏ କୃଷ୍ଣାବେଣୀ ତୀର୍ଥର କ'ଣ ମହିମା ଅଛି ଆପଣ ଟିକେ ଶୁଣେଇବେ।
ନାରଦ ଉବାଚ, ଶୁଣ ରାଜନ ସାବଧାନେ, ସେ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଏ ଯଜ୍ଞ କର୍ମ କୃତ୍ୟେ ଗୋବିନ୍ଦ ଶଙ୍କର ସହିତେ ସକଳ ସୁରମୁନି ତୁଲେ କର୍ଣ୍ଣୟ ଗିରିଶିକେ ଗଲେ। ପବିତ୍ର ସ୍ଥାନେ ରହି ପୂର୍ବେ ଯେ ଯଜ୍ଞ ବିଧି କୃତ ପୂର୍ବେ ସର୍ବେ ଜାଣନ୍ତି ବେଦବର ଭିଆଇ ବହୁତ ସମ୍ଭାର ଭୃଗୁକୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ।
ବିଧାତା ବରିଲେ ଆପଣେ ମାନେ ଏଠି କ'ଣ ହେଲା, ଗୋଟେ ଯଜ୍ଞ ଆରମ୍ଭ କରାଗଲା। କିଏ ଆରମ୍ଭ କଲେ? ବିଧାତା ବ୍ରହ୍ମା। ଭୃଗୁଙ୍କୁ ଆଣିଲେ ଆଚାର୍ଯ୍ୟରେ, ମାନେ ବ୍ରହ୍ମା ବରଣରେ କିଏ ଆସିଲେ? ବ୍ରହ୍ମା।
ବ୍ରହ୍ମା।
ଆଚ୍ଛା, ବର୍ତ୍ତମାନ ଯଜ୍ଞ ଆରମ୍ଭ ହବ।
କର୍ଣ୍ଣୟଗିରିରେ।
କର୍ଣ୍ଣୟଗିରିରେ ଆରମ୍ଭ ହେଉଛି। ବ୍ରହ୍ମା, ସମସ୍ତ ସୁରମୁନି, ଶଙ୍କର ଭଗବାନ, ଅର୍ଥାତ୍ କହିବାକୁ ଗଲେ ସର୍ବଦେବଦେବୀ, ଏମାନଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହେବାର ପ୍ରକ୍ରିୟା ଚାଲିଲା। କୋଉଠି ନା କର୍ଣ୍ଣୟଗିରିର ଶିଖରରେ। ଆଗକୁ ଯିବା।
ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପେ କରେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି ଆମ୍ଭ ବାକ୍ୟ ଶୁଣ। ଯେ ତୁମ ଜ୍ୟେଷ୍ଠ ପତ୍ନୀ ସୁରା ତାର ନନ୍ଦିନୀ ନାମ କ୍ଷୀରା। ସେ ଯେ ଆମ୍ଭର ପ୍ରିୟବତୀ ସକଳ ଗୁଣେ ସରସ୍ୱତୀ। ଯେ ତାଙ୍କ ମାତା ତୁମ୍ଭ ନାରୀ ବିଶେଷ ଜ୍ୟେଷ୍ଠ ନାମ ଧରି। ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି ବୋଲନ୍ତି କାଳକୃତ୍ୟ ଘେନି।
ଭୃଗୁମୁନି ଏଇଠି ଯଜ୍ଞରେ, ମାନେ ଭଗବାନ ତ କହିଲେ ବ୍ରହ୍ମାଙ୍କୁ ଯେ ଏଠି ଯେଉଁ ଯଜ୍ଞ ହେବ ତୁମେ ହିଁ ୟାର ପଟ ପୁରୋଧାର, ତେଣୁ ତୁମର ପତ୍ନୀମାନଙ୍କୁ ଡାକିକି, କାରଣ ଯଜ୍ଞରେ ପତି ପତ୍ନୀ ଉଭୟ ବସିବା ଆବଶ୍ୟକ। ତେଣୁ ଏଠି ଭୃଗୁମୁନି କହୁଛନ୍ତି, କ'ଣ କହୁଛନ୍ତି ଟିକେ ଆଗକୁ ଯିବା।
ହେ ସଭାଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁରା ସାବିତ୍ରୀ ଗାୟତ୍ରୀ ଏ ତିନି ବ୍ରହ୍ମାଙ୍କର ନାରୀ। ସୁରା ଏ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟକାଳ ବ୍ୟାପୀ, ପ୍ରଭାତ କାଳେ ଗାୟତ୍ରୀ ଏ ତିନି ବ୍ରହ୍ମାଙ୍କର ନାରୀ। ଏତକୁ କାଳ ବର୍ତ୍ତମାନେ ବିଚାର କର ସାବଧାନେ। ପ୍ରଥମେ ସୁମରିଲେ ସନ୍ଧ୍ୟା ଯଜ୍ଞ ଆରମ୍ଭେ ହେବ ଧନ୍ଦା।
କେଡ଼େ ସୁନ୍ଦର କଥାଟି ଆସିଲା କହିଲେ। ଭୃଗୁମୁନି କହିବା କଥା ଯେ ବ୍ରହ୍ମାଙ୍କର ତିନି ପତ୍ନୀ, ବୁଝିଲା କି? ଯଦି ବ୍ରହ୍ମାଙ୍କର ତିନି ପତ୍ନୀ, ତାହେଲେ ଜଣେ ହେଉଛନ୍ତି ଆମର କ'ଣ?
ସୁରା।
ସୁରା, ଆଉ ଜଣେ?
ସାବିତ୍ରୀ।
ଆଉ ଜଣେ?
ଗାୟତ୍ରୀ।
ଗାୟତ୍ରୀ। ଇଏ ତିନି ପତ୍ନୀ। ସୁରା କହିଲେ କ'ଣ ନା ଯିଏ ସନ୍ଧ୍ୟା ବା କେତେକାଂଶରେ ସରସ୍ୱତୀ। ଏଠି କଥା ଆସିଛି, ପ୍ରାତଃ ସନ୍ଧ୍ୟା ତୁ ଗାୟତ୍ରୀ, ମଧ୍ୟାହ୍ନେ ସାବିତ୍ରୀ ତଥା ସାୟଂ ସନ୍ଧ୍ୟା ସରସ୍ୱତୀ। ଏ ତିନି ଜଣ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। ତେଣୁ ପ୍ରତ୍ୟେକ ବ୍ରାହ୍ମଣମାନେ ଗାୟତ୍ରୀ ଉପାସନା ହିଁ କରନ୍ତି ଏବଂ ଗାୟତ୍ରୀ ଉପାସନା ତାଙ୍କର ମୂଳ ମନ୍ତ୍ର। ପ୍ରଥମରେ ଗାୟତ୍ରୀ ତ୍ରିକାଳ ସନ୍ଧ୍ୟା କରନ୍ତି। ତ୍ରିକାଳ ସନ୍ଧ୍ୟା କେତେବେଳେ ନା ଯେତେବେଳେ ସୂର୍ଯ୍ୟ ଉଦୟ ହେଇନଥିବେ, ଉଦୟ ହେବାକୁ ଯାଉଥିବେ, ରାତ୍ରିର ଗତ ପ୍ରାତର ଆଗତ ବା ସକାଳ ଆଗତ, ତାକୁ କୁହାଯାଏ ସନ୍ଧ୍ୟା। ସମ୍ ଧ୍ୟାୟତେ ଇତି, ଉଭୟଙ୍କ ସନ୍ଧିକାଳ। ଏ ହେଲା ସନ୍ଧ୍ୟା। ଆଉ ଗୋଟେ ସନ୍ଧ୍ୟା କ'ଣ ନା ମଧ୍ୟାହ୍ନ ସନ୍ଧ୍ୟା, ପ୍ରାତଃର ଗମନ ଅପରାହ୍ନର ଆଗମନ, ଯେଉଁଟାକି ଆପଣଙ୍କର ଆସିଗଲା 12 PM, ଯାହାକୁ ଆମେ କହିଲେ। ଅର୍ଥ ଇଏ ହେଉଛି ଗୋଟିଏ ସନ୍ଧି ମୁହୂର୍ତ୍ତ। ଆଉ ଗୋଟିଏ ସନ୍ଧି ମୁହୂର୍ତ୍ତ ସନ୍ଧ୍ୟା ସମୟରେ କ'ଣ କୁହାଗଲା ନା ଦିବସର ଶେଷ, ସୂର୍ଯ୍ୟଙ୍କ ଗମନ, ଚନ୍ଦ୍ରଙ୍କ ଆଗମନ ବା ରାତ୍ରିର ଆଗମନ, ଏଇ ଆଗମନର ଯେଉଁ ସନ୍ଧି ମୁହୂର୍ତ୍ତ, ଇଏ ହେଉଛି ସନ୍ଧ୍ୟା।
ଏଇ ସନ୍ଧି ମୁହୂର୍ତ୍ତରେ ଭଲ ଭାବରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଜ୍ଞଟି ହେବାରେ କହିଦେଲେ ଭୃଗୁମୁନି ଯେ ଯଦି ସନ୍ଧ୍ୟାକୁ ଆମେ ପ୍ରଥମେ ଆବାହନ କରିବା ତାହେଲେ ଯଜ୍ଞ ସନ୍ଧ୍ୟା ସମୟରେ ଆରମ୍ଭ ହୁଏ ନାହିଁ। ସୁରା ହେଉଛନ୍ତି ଯଦିଓ ବଡ଼ ରାଣୀ, ତାହେଲେ ଧନ୍ଦା ସବୁ ବିଗିଡ଼ିଯିବ। ତେଣୁକରି ଇଏ କହିଲେ କ'ଣ କରିବା, ମାନେ ଗାୟତ୍ରୀ ନେବା, କିନ୍ତୁ ସନ୍ଧ୍ୟା ଯେହେତୁ ବଡ଼। ଆଚ୍ଛା, ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, କାହିଁକି ସନ୍ଧ୍ୟାକାଳେ ମନା କଲେ ନା, ପ୍ରକୃତରେ ଏଠି ଗୋଟିଏ ଭଲ କଥା ଆମ ସମାଜ ପାଇଁ ମନେ ରଖିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ସଦାବେଳେ ମନେ ରଖିବେ, ମାଆମାନେ ଧ୍ୟାନ ରଖିବେ, ପିଲାମାନଙ୍କୁ ଯେତେବେଳେ ଆପଣମାନେ ଖାଦ୍ୟପେୟ ଦେଉଛନ୍ତି ସେତେବେଳେ ଭଲ ଭାବରେ ମନେ ରଖିବା ଦରକାର। ଭୀଷ୍ମ ଯୁଧିଷ୍ଠିରଙ୍କୁ ଗୋଟେ ସତର୍କ ବାଣୀ ଶୁଣେଇଛନ୍ତି। କ'ଣ ସେ ସତର୍କ ବାଣୀ ନା, ସନ୍ଧ୍ୟାକାଳେ ଚାରି କଥା କରିବୁ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ଏ ଚାରୋଟି କାର୍ଯ୍ୟ ସନ୍ଧ୍ୟାବେଳେ ସମସ୍ତଙ୍କ ପକ୍ଷରେ ବର୍ଜନ କରିବା ଆବଶ୍ୟକ। କ'ଣ ନା, ପ୍ରଥମେ ତ ସନ୍ଧ୍ୟା ସମୟରେ ଶୟନ କରିବ ନାହିଁ। ସନ୍ଧ୍ୟାବେଳେ ଶୋଇଲେ କ'ଣ ହେବ ନା, ରୋଗ ହେବ। ଆଚ୍ଛା, ସନ୍ଧ୍ୟାବେଳେ ବିଦ୍ୟା ଅଧ୍ୟୟନ କରିବ ନାହିଁ। ସନ୍ଧ୍ୟାବେଳେ ବିଦ୍ୟା ପଢ଼ିଲେ କ'ଣ ହେବ ନା, ମୂର୍ଖ ହେବ। ସନ୍ଧ୍ୟାବେଳେ ଖାଦ୍ୟ ଗ୍ରହଣ କରିବ ନାହିଁ। ଆହାର ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ଗ୍ରହଣ କରନ୍ତି ନାହିଁ, ତା ମଧ୍ୟ ରୋଗର କାରଣ। ଏବଂ ସନ୍ଧ୍ୟା ସମୟରେ ମୈଥୁନ କରନ୍ତି ନାହିଁ। ମୈଥୁନ ଯଦି ସନ୍ଧ୍ୟା ସମୟରେ କରିବ ତାହେଲେ ଅନ୍ଧା, ଛୋଟା, କେମ୍ପା, କଣା, ଲୁଲା, ଲୁଙ୍ଗୁଡ଼ା, ରୋଗା, ବୋଗା, ମାନେ ଏଇଭଳି ବିଭିନ୍ନ ଧରଣର ସନ୍ତାନ ଉତ୍ପତ୍ତି ହେବେ ବା ନିଜ ଶରୀରର କ୍ଷତି ହେବ। ଏ ଗୋଟିଏ ଦର୍ଶନ। ସନ୍ଧ୍ୟାବେଳେ ଚାରୋଟି କଥା ଭୀଷ୍ମ ଯୁଧିଷ୍ଠିରଙ୍କୁ ମନା କରୁଛନ୍ତି। କିନ୍ତୁ ଏଠି ବିଲକ୍ଷଣବାଦରେ କ'ଣ ଆସୁଛି? ବିଲକ୍ଷଣବାଦରେ ମାନୁବାବୁ ଏହା ଆସୁଛି, ଧରି ନିଅନ୍ତୁ କାହା କାହା, ସମସ୍ତେ କହିବେ ଏଇଟା କାହା କାହା ପାଇଁ ଉଦ୍ଦିଷ୍ଟ କହିଲେନି ନା, ଏହା ଜଣେ ମାନେ ଉଚିତ ଗୃହୀ ପାଇଁ, ଜଣେ ନୈଷ୍ଠିକ ଗୃହୀ ପାଇଁ। ସନ୍ଧ୍ୟାବେଳେ ଆମେ କ'ଣ କଲେ? ପ୍ରଥମେ ବର୍ଜନ କ'ଣ କଲେ? ନିଦ୍ରା।
ନିଦ୍ରା।
ଜଣେ ଲୋକ ରୋଗୀ ଲୋକ, ସେ ମେଡ଼ିକାଲରୁ ଡିସଚାର୍ଜ ହେଇ ଆସିଛି, କିମ୍ବା ଜଣେ ବୁଢ଼ା କି ବୁଢ଼ୀ ସେ ସଦାବେଳେ ଶୋଇଛନ୍ତି, ଶଯ୍ୟାଶାୟୀ, ତାଙ୍କୁ କହିବା ଉଠୁ, ସିଏ ତ ଆହୁରି ଅଭିଶାପ ଦେଇ ବସିବେ।
ଶଯ୍ୟାଶାୟୀ,
ତେଣୁ ରୋଗୀମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ, ବାଳ ଛୋଟ ପିଲାମାନଙ୍କୁ, ଏମାନଙ୍କ ପକ୍ଷେ ଏହା ଗ୍ରହଣୀୟ ନୁହେଁ। ଆଉ ବିଦ୍ୟା ମଧ୍ୟ ସେଇଆ। ବିଦ୍ୟା ଏହା କେଉଁ ସ୍ଥାନରେ ଗ୍ରହଣୀୟ ନା, ସନ୍ଧ୍ୟାବେଳେ ବିଦ୍ୟା ନ ମାନେ ଅଧ୍ୟୟନ ନ କରି, ଭୌତିକ ବିଦ୍ୟା ଅଧ୍ୟୟନ ନ କରି ଆପଣ ପରମାର୍ଥିକ ବିଦ୍ୟା ପ୍ରାର୍ଥନା କରିପାରିବେ, ପୁରାଣ ଶାସ୍ତ୍ର ପଢ଼ିପାରିବେ।
ପୁରାଣ ଶାସ୍ତ୍ର,
ବିଶେଷ କରି ପୁରାଣ ଶାସ୍ତ୍ରରେ ଗ୍ରହଣୀୟ ଜିନିଷ ମଧ୍ୟରେ ଆପଣ ପ୍ରାର୍ଥନା କରିବେ। ସନ୍ଧ୍ୟା ସମୟଟି ପ୍ରାର୍ଥନାର ଏକାନ୍ତ ସମୟ। ଆପଣ ଧରି ନିଅନ୍ତୁ ଗୋଟେ ସାଧାରଣ ଉଦାହରଣ, ସିଟିରେ ଆପଣଙ୍କର ଟ୍ରେନିଂ ପଡ଼ିଛି, ଘରଠୁ 20 କିଲୋମିଟର କି 50 କିଲୋମିଟର ଦୂରରେ ସେ ପକେଇଥିବେ, ସେଥିରୁ ଯିବେ କେତେ ଜଣ, କିନ୍ତୁ ସେ ପରୀକ୍ଷାଟି ବ୍ୟାଚ୍ ବ୍ୟାଚ୍ ହଉ, ଆପଣଙ୍କର ପଡ଼ିଗଲା ସନ୍ଧ୍ୟାବେଳେ 5ଟାରୁ 7ଟା। ଆପଣ କହିବେ କାହିଁକି ମୁଁ ଲେଖିବି, ପାଠ ପଢ଼ି ଘରକୁ ଯାଉଛି ନା, ଘରେ ବସିବେ। ତାଙ୍କ ପାଇଁ ଏହା ଗ୍ରହଣୀୟ ନୁହେଁ। ବିଦ୍ୟା ଗଲା, ଆହାର, ଭୋଜନ କ'ଣ?
ଭୋଜନ।
ଜଣେ ଭୋକିଲା ଲୋକ ଯଦି ସମ୍ପୂର୍ଣ୍ଣ ବିଲବାଡ଼ି କାମ ସାରିକି ଆସିଛି, କ୍ଳାନ୍ତ ହେଇଛି, ତା ପକ୍ଷରେ ଗ୍ରହଣ ତଥାପି ଆବଶ୍ୟକ ନୁହେଁ।
କ୍ଳାନ୍ତ ହେଇଛି,
କିନ୍ତୁ ଯଦି ସନ୍ଧ୍ୟା ସମୟରେ ଡକ୍ଟର କହିଛନ୍ତି 6ଟା ବେଳେ ଏଇ ଔଷଧ ଏତିକି ବେଳେ ହିଁ ଦେବ, ଟାଇମ୍ ଟୁ ଟାଇମ୍ ଔଷଧ ଖାଉଛି, ସିଏ ସନ୍ଧ୍ୟାବେଳେ ଗ୍ରହଣ କରିପାରିବ। ଭୋକିଲା ଲୋକ, କୃଷକ ଲୋକ ରହିଯିବ, କିଛି ସମୟ ସେ ରହିଯିବ ବା ଖାଇଲେ ମଧ୍ୟ ତା ପାଇଁ ମଧ୍ୟ କ୍ଷତି ମାନେ ନାହିଁ। କିନ୍ତୁ ଏ ହେଉଛି ଯେଉଁ ଆଉ ଗୋଟିଏ ମୈଥୁନ ତ ପରାଶରଙ୍କ ଦର୍ଶନ, ସେ ସ୍ୱୟଂ ସନ୍ଧ୍ୟା ରାତ୍ରି ସୃଷ୍ଟି କରିଦେଇଥିଲେ, କିନ୍ତୁ ମୈଥୁନର କୌଣସି ଇଏ ନାହିଁ, ବିକଳ୍ପ ହିଁ ନାହିଁ, କାହାରି ପାଇଁ କୌଣସି ପ୍ରକାର ବିକଳ୍ପ ହିଁ ନାହିଁ। ତେଣୁ ଏଠି କୁହାଗଲା ଯେ ଭୃଗୁ ଋଷି କହିଲେ, ଯେଉଁ ଭୃଗୁ ଋଷି, ସେ ଭୃଗୁ ଋଷି କିଏ ସେ ନା, ଭୃଗୁ ଋଷିଙ୍କ ପାଦ ଚିହ୍ନକୁ ଭଗବାନ ଗ୍ରହଣ କରିଛନ୍ତି। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମଯୋନି ଭୁଲନ୍ତି ଭଣେ ଦିନ ଚ୍ୟୁତି। ମାନେ ରୁଦ୍ର ପଦ୍ମଯୋନି ମଧ୍ୟ ତାକୁ ପାଆନ୍ତିନି। ଶ୍ରୀବତ୍ସ ଅଙ୍କିତ ଏମାନ, ଏଇ ଯେଉଁ କଥାଟି ଆସିଲା, ତାହେଲେ ଏଠି କ'ଣ ହେଉଛି ନା ଭୃଗୁ ମୁନିଙ୍କ କଥାଟି ରହିବ।
ଯେତେ ଦୂର ମୋର ବିଶ୍ୱାସ, ଆମେ ଏତେ କଥା ହେଲେ ଭୃଗୁମୁନି ଠିକ୍ ଅନ୍ଦାଜ ଲଗେଇ କହିଲେ ଯେ ଏ ଘଟଣାଟି ସନ୍ଧ୍ୟା ଯେ ସୁରା ସେ ବଡ଼ ରାଣୀ ତାଙ୍କୁ ବସେଇଲେ ସନ୍ଧ୍ୟାରୁ ହିଁ ଆରମ୍ଭ ହେବ। କୌଣସି ଜିନିଷ ସନ୍ଧ୍ୟାରୁ ହିଁ ଆରମ୍ଭ ହୁଏନି, ତା ପ୍ରାତରୁ ଆରମ୍ଭ ହୁଏ, ସୂର୍ଯ୍ୟ ଉଦୟରୁ ଆରମ୍ଭ ହୁଏ। ଏବେ ଆଗକୁ ଦେଖିବା କୋଉ ଯାଏଁ ଯିବା।
ଏଥକୁ ମୋର ବୋଲ କର ଯଜ୍ଞ ଗାୟତ୍ରୀ ନାମ ଧର, ସେ ପ୍ରାପ୍ତ କାଳେ ଦିନେ ଆଦି ସଂକଳ୍ପେ ସୁମରିବ ଯଦି, ଯଜ୍ଞ ହୋଇବ ବିଧିମତେ ଯାବତ କର୍ମ ଯଥା କୃତେ। ଏ ବାକ୍ୟ ଭୃଗୁ ମୁଖୁ ଶୁଣି ନିଶ୍ଚୟ କଥା ବୋଲି ଜାଣି, ସକଳ ମୁନି ସନମତେ ବିଧାତା ସୁମରିଲେ ଚିତେ। ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତକ୍ଷଣେ, ବ୍ରହ୍ମାଙ୍କ ଦକ୍ଷିଣ ପାରୁଶେ ସେ ଦେବୀ ମିଳିଲେ ହରସେ। ତାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି, ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତ୍ୱରା।
ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତ୍ୱରା, ଅର୍ଥାତ୍ ଭୃଗୁ ଋଷିଙ୍କ କଥାରେ ସମସ୍ତ ମୁନି ଋଷିମାନେ ସମ୍ମତି ପ୍ରଦାନ କରି ସମସ୍ତେ ରାଜି ହେଲା ପରେ ବ୍ରହ୍ମା ଆଦି ଦେବତାମାନେ ଗାୟତ୍ରୀଙ୍କୁ ସ୍ମରଣ କରିବା ଦ୍ୱାରା ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ, ଗାୟତ୍ରୀଙ୍କୁ ସ୍ମରଣ କରିବା ଦ୍ୱାରା ଗାୟତ୍ରୀ ଆସି ବ୍ରହ୍ମାଙ୍କ ଦକ୍ଷିଣ ପାର୍ଶ୍ୱରେ ବିରାଜିତା ହେଲେ। ଗାୟତ୍ରୀ ଯେତେବେଳେ ବସିଛନ୍ତି, ଯଜ୍ଞ ତ ଆରମ୍ଭ ହୋଇଛି। ଗାୟତ୍ରୀ ମନ୍ତ୍ର ଗୁଡ଼ିକ ଶୁଦ୍ଧପୁତ ଭାବରେ ଉଚ୍ଚାରଣ କରିବା ଏକାନ୍ତ ଆବଶ୍ୟକ। କୌଣସି ବି ମନ୍ତ୍ର ହେଉ, ମନ୍ତ୍ର ଯଦି କେହି ଗୋଳାଏ, ମନ୍ତ୍ର ଯଦି କେହି ଭୁଲ ଭାଲ ପଢ଼ନ୍ତି, ତାହେଲେ ପରଜନ୍ମ ତ ଦୂରର କଥା, ଏଇ ଜନ୍ମରେ ମଧ୍ୟ ଅନ୍ଧ ହେବାର ବହୁ ସମ୍ମୁଖୀନ ମାନେ ସମସ୍ୟା ଅଛି। କୁହାଯାଏ ଯେଉଁମାନେ ମନ୍ତ୍ର ଗୋଳାନ୍ତି ପରଜନ୍ମରେ ସେମାନେ ଅନ୍ଧ ହୁଅନ୍ତି। ଯେଉଁମାନେ ବେଶୀ ସୁଦଖୋର ହୋଇଥାନ୍ତି, ସୁଧରେ ବେଶୀ ଚଳନ୍ତି, ସେଗୁଡ଼ିକ ମଧ୍ୟ ଅନ୍ଧ ହୁଅନ୍ତି। ଅଛି ଆମର ଇଏ ବରାହ ପୁରାଣ ଠାରୁ ଆରମ୍ଭ କରି କେତେ ଗୁଡ଼ିଏ ପୁରାଣରେ ଅଛି, ବହୁ ଦର୍ଶନରେ ଅଛି। କିନ୍ତୁ ମନ୍ତ୍ର ମାନେ କେବେ ଭୁଲ ପଢ଼ିବା ଉଚିତ ନୁହେଁ। ଏଇଥିରେ ମଧ୍ୟ ଲେଖାଯାଇଛି କି ପତ୍ର ତୋଳିବ ମନ୍ତ୍ର ପଢ଼ି। ଆଉ ଭାଇ, ଯିଏ ମନ୍ତ୍ର ନ ଜାଣିଥିବ କ'ଣ କରିବ? ତାଳି ବାଡ଼େଇକି, ଇଏ ଗୋଟେ ତିନି ତାଳି ବାଡ଼େଇକି ସେ ମନ୍ତ୍ର ପତ୍ର। ଆଉ ମନ୍ତ୍ର ତ ସବୁଠୁ ଓମ୍, ଆଉ ପ୍ରଥମ ମନ୍ତ୍ର, ସବୁଠୁ ବଡ଼ ମନ୍ତ୍ର, ବୀଜ ମନ୍ତ୍ର ଓମ୍, ସେତିକିରେ। କିନ୍ତୁ ଏହା ନ ଜାଣିଥିବା ଲୋକ ପକ୍ଷରେ, ଜାଣିଥିବା ଲୋକ ପକ୍ଷରେ ନୁହେଁ। ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ବଣା, କିଛି ଅସୁବିଧା ନାହିଁ। ନ ଜାଣିବା ଲୋକ ଯଦି ବଣା ହେଇକି ଯାଏ, କେହି ଜଣେ ଜାଣିବା ଲୋକ ତାକୁ ବାଟ, ତାକୁ ତା ପାଇଁ ବାଟ ଅଛି, ବାଟ ଦେଖେଇଦେବ। ତେଣୁ ଏବେ ଆଗକୁ ଯିବା।
ସନ୍ନିଧେ ମିଳିଗଲେ ଆସି କହନ୍ତି ସଭା ସବଦର୍ଶୀ, ତୁମ୍ଭେ ସକଳ କଥା ଜାଣ, ମୋ ବାଣୀ ସମସ୍ତେ ହେ ଶୁଣ। ତୁମ୍ଭର ସଞ୍ଚିଲା ଜଗତ ଯଜ୍ଞରେ ଯେତେ ବିଧିମତ, ଏବେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠଙ୍କୁ ଯଜ୍ଞ ନେବରିଲ। ଅପୂଜ୍ୟ ଜନେ କରି ପୂଜା ବିବେକ ପଣେ କଲ ତେଜା। ଯେ ଦେଶେ ଏମନ୍ତ ବିଚାର ଲଘୁତ୍ୱ ଜନେ ସୁପକାର, ସେ ଦେଶେ ନିଶ୍ଚୟ ଧର୍ମ ହାନି ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି ଅବଶ୍ୟ ଉପୁଜଇ ଏତେ ଅକୀର୍ତ୍ତି ଶୁଭ ଏ ଜଗତେ। ତୁମେ କି ନ ଜାଣ ଏ କଥା, ନିଶ୍ଚୟ ଆଶାରେ କଲ ବୃଥା। ଏଠାରେ ଅଛ ଯେତେ ଲୋକ ଜଡ଼ର ପ୍ରାୟ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ। ତାଙ୍କୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ କରି। ଏଣୁ ଅଚେତ ସର୍ବଜନ ମୋର ଶାପକୁ ଯୋଗ୍ୟମାନ। ବ୍ରହ୍ମା ସହିତେ ସୁରମୁନି ସମସ୍ତେ ମୋର ଶାପ ଘେନି। ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହି ଯାଅ ବେଗେ। ସୁରାବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀରେ।
ସୁରାବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ। ଦର୍ଶକ ବନ୍ଧୁ, ଗାୟତ୍ରୀଙ୍କୁ ନେଇ ଯେତେବେଳେ ବ୍ରହ୍ମା ପୂଜାରେ ବା ଯଜ୍ଞରେ ବସିଲେ, ସେତେବେଳେ ସୁରା ବା ସରସ୍ୱତୀ ଆସି ପହଞ୍ଚିବା ଦ୍ୱାରା ପ୍ରଥମେ ନିଜେ କ୍ରୋଧାନ୍ୱିତା ହୋଇ ଏକଥା ମଧ୍ୟ କହିଲେ ଯେ ମୁଁ ବଡ଼ ଥାଉ ଥାଉ, ମୁଁ ବଡ଼ ଥିବା ଅବସ୍ଥାରେ ତୁମେ ସାନକୁ ନେଇ, ମୋର ସାନ ସପତଣିକି ନେଇ କେମିତି ଏ ଯଜ୍ଞ ଆରମ୍ଭ କରୁଛ? ତମେମାନେ ହେଉଛ ମହାମୂର୍ଖ, ତମେ ଯଜ୍ଞ କରୁନଛ, ଏଠି ବିଘ୍ନ ଆରମ୍ଭ କରୁଛ। ତେଣୁ କ୍ରୋଧରେ ରହିଲେ। ଆଉ ବାସ୍ତବରେ ଯେତେବେଳେ ନାରୀ କ୍ରୋଧରେ ଜର୍ଜରିତ ହୋଇଯାଆନ୍ତି, ନାରୀ ଯେତେବେଳେ ନିଜ ଔକାତକୁ ଆସିଯାଆନ୍ତି, ସେତେବେଳେ ଦୁନିଆକୁ ତଳ ଉପର, ଉପର ପାଣି ତଳକୁ, ତଳ ପାଣି ଉପରକୁ କରିଦେଇଥାନ୍ତି। ଯେଉଁ ହଲିବ ନାହିଁ କଣ୍ଠ ଓଷ୍ଠ ଯିବ, ତଳ ପାଣି ଉପରକୁ ଉଠିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ସେ ଅଭୟ ପାଦ ତଳକୁ ଆମେ ସିନା ସେତେବେଳେ ଭଜିବା, ଆ ବ୍ୟତୀତ ଆଉ କିଛି ନଥିବ। ଆରେ ଜଣେ ନାରୀ ଚାହିଁଲେ ଘରକୁ ସଜାଡ଼ି ପାରିବ, ଜଣେ ନାରୀ ଚାହିଁଲେ ଘରକୁ ସ୍ୱାହା କରିଦେବ।
ତା ହାତରେ ଏତେ ପାୱାର ଅଛି, ତାକୁ କିଏ କହିଲେ ଅବଳା ଦୁର୍ବଳା? ସବୁଠୁ ସବଳା ସିଏ। ଆଜି ସେଇଆ ହିଁ ହେଲା। ଯେତେବେଳେ କ୍ରୋଧ କଲା, ସେସବୁ ଗାୟତ୍ରୀ କହିଲେ, ତୁମେ କାହିଁକି ନ ଜାଣିକି ଗୋଟେ ଆସିଲ ଏଠି, ମାନେ ଗୋଟେ ନାଟକ କଲ? ସମସ୍ତେ ତ ମୁନି ଋଷି କହିଲେ, ତମେ ଆସିକିରି କ'ଣ? ତେଣୁକରି ଉଭୟ ଉଭୟକୁ ସାପ ଦିଆଦେଇ ହେଲେ। ଇଏ ତାକୁ ଅଭିଶାପ ଦେଲା, ସିଏ ତାକୁ ଅଭିଶାପ। ଏବେ ଅଭିଶାପଟା କ'ଣ ଦେଖିବା ଟିକେ।
ଏ ଦୋଷେ ତୁହି ହୁଅ ନଦୀ ଧର୍ମ ପୁରାଣ ସତ୍ୟ ଜଗି। ଏମಂ ତ ଅନ୍ୟ ଅନ୍ୟ ସାପେ ସର୍ବେ ତକ୍ଷଣେ ନଦୀ ରୂପେ। ପର୍ବତେ ନ ପାରିଲେ ରହି ଅଷ୍ଟ ଦିଗକୁ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ ଶୁଣ ହେ ନଦୀଙ୍କର ନାମ। ଯେ ହରି ହର ଏକ ଦେଇ ସେ କୃଷ୍ଣବେଣୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗମେ ବ୍ରହ୍ମାଜୀ କୁମୁଦୁନି ନାମେ। ପୂର୍ବ ଦିଗକୁ ବିଜେ କରିବେନି ପାରୁ ସେବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ରହିଲେ ଗୋମତୀ। ଯେ ସୁରା ସରସ୍ୱତୀ ନାମ ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁର ଗଣେ ନଦୀ ସ୍ୱରୂପେ ଜଣେ ଜଣେ ରହିଲେ ଜଳ ରୂପ ଧରି, କହିବା କେତେ ତା ବିଚାରି।
ସୁରା ଯିଏ, ସିଏ ସରସ୍ୱତୀ ନଦୀରେ ନାମ ରହିଲେ, ସେ ହେଉଛନ୍ତି ପ୍ରଖରା। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଏଇ ଯେଉଁ ଦର୍ଶନ ଆସିଛି, ଉଭୟ ଏମାନେ ସମସ୍ତେ କର୍ଣ୍ଣୟଗିରିରୁ ଆଠ ଦିଗକୁ ନଦୀ ହେଇ ସବୁ ବହିଗଲେ। ଇଏ ଯେତେବେଳେ ଅଭିଶାପ ଦେଲେ ଯେ ତୁମେ ସମସ୍ତେ ନଦୀ ହେଇ ବହିଯିବ, ତେଣୁ ସାବିତ୍ରୀ ମଧ୍ୟ ତାଙ୍କୁ ଅଭିଶାପ ଦେଲେ, ତୁମେ ନ ଜାଣିକି ଆମକୁ ଅଭିଶାପ ଦେଲ, ତୁମେ ମଧ୍ୟ ନଦୀ ହେଇ ବହିବ, ତମେ କୁଆଡ଼େ ବାଦ ଯିବ କି? ତମେ ବି ବହିବ। ତେଣୁ ସିଏ ହେଲେ ସରସ୍ୱତୀ, ଏପଟେ ଗୋମତୀ, ବିଭିନ୍ନ ନଦୀମାନଙ୍କର ନାମର ବର୍ଣ୍ଣନା ଏଠି ଆସିଛି। ଏବେ ଆଗକୁ ଯିବା।
ସହସ୍ର ସଂଖ୍ୟା ଜଳପଥ ଯେ କୃଷ୍ଣାବେଣୀ ନାମ ତୀର୍ଥ, ତହିଁ ଯେ ସ୍ନାନ କରେ ଯାଇ ସେ କୋଟି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାପ୍ତ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ତହିଁ ଅନ୍ୟର ଫଳ କେହି ନାହିଁ। ଯେ ଶୁଣେ କୃଷ୍ଣବେଣୀ କଥା ତାର ହରଇ ସର୍ବବ୍ୟଥା। ଅନ୍ତେ ଲଭଇ ବିଷ୍ଣୁ ଦାସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣାବେଣୀ ଚରିତ ନାମ କଥନେ ନାମ ଏକବିଂଶ ଅଧ୍ୟାୟ।
କୃଷ୍ଣାବେଣୀ ଚରିତ କଥନେ ନାମ ଏକବିଂଶ ଅଧ୍ୟାୟ। ଦର୍ଶକ ବନ୍ଧୁ, କୃଷ୍ଣାବେଣୀ ଚରିତ ଏ ଅଧ୍ୟାୟଟିକୁ କୃଷ୍ଣାବେଣୀ ଗୋଟିଏ ନଦୀ ନାମରେ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ନଦୀରେ ସ୍ନାନ କରନ୍ତି ସେମାନଙ୍କର ଅଶେଷ ଅଶେଷ ପୁଣ୍ୟ ଥାଏ। ତେଣୁ କୃଷ୍ଣାବେଣୀ ଯେଉଁଠି ହରିହର ଉଭୟ ଯେଉଁ କର୍ଣ୍ଣୟଗିରିରୁ ପ୍ରବାହିତ ହୋଇଥିଲେ, ତେଣୁକରି ସେ ଯେଉଁ ନଦୀ ରୂପ ନେଲେ ସେ ନଦୀର ନାମ ହେଲା କୃଷ୍ଣାବେଣୀ। ତେଣୁ କୃଷ୍ଣାବେଣୀ ନଦୀର ସ୍ନାନର ମହତ୍ତ୍ୱ ମଧ୍ୟ ଏଥିରେ ଉପସ୍ଥାପନା କରାଯାଇଛି। ତେବେ ମୁଁ ଆଜି ଆଉ ଆପଣଙ୍କର ବେଶୀ ସମୟ ନ ନେଇ ପୁଣି ଅପେକ୍ଷା କରିବି ଦ୍ୱାବିଂଶ ଅଧ୍ୟାୟକୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ ଏବଂ କାର୍ତ୍ତିକ ମାହାତ୍ମ୍ୟ ପ୍ରତିଦିନ ଶ୍ରବଣ କରୁଥାନ୍ତୁ ଏବଂ ଇଏ ଭବ ରୋଗରୁ ଉଦ୍ଧାର ହୁଅନ୍ତୁ, ଭବସାଗରରୁ ଉଦ୍ଧାର ହୁଅନ୍ତୁ ଏବଂ ବିଷ୍ଣୁ ଲୋକ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ।